ବର୍ତ୍ତମାନର ବଡ଼ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 12 ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସେପ୍ଟେମ୍ବର 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହିଭଳି ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଏହାର ପ୍ରଭାବରେ ରାଜ୍ୟର 18 ଏବଂ 19 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା 8ରୁ 11 ସେଣ୍ଟିମିଟର ଏବଂ 20 ତାରିଖ ବେଳକୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା 9ରୁ 20 ସେମି ହେବାର ସମ୍ଭାବନା ରହିଛି। ସେହିଭଳି 19 ଏବଂ 20 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଓ ଦେବଗଡ଼ ପ୍ରଭୃତି 12ଟି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଏହାକୁ ଦୃଷ୍ଟିରେ ରଖି ଏହି 12ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ମଧ୍ୟରେ ବଜ୍ରପାତ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି କଟକ ଓ ଏହାର ପାଖାପାଖି ଅଞ୍ଚଳରେ ଆକାଶ ଆଂଶିକ ମେଘଚ୍ଛନ୍ନ ରହିବା ସହ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରୀକୁ ନେଇ କଠୋର ହେଲା କେନ୍ଦ୍ର, କାହିଁକିନା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଚିଠି ପରେ ସରଗରମ ରାଜନୀତି। ତେବେ ଚାଲନ୍ତୁ ଜାଣିବା କ'ଣ କହିଲେ ପଞ୍ଚାୟତ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରୀକୁ ନେଇ କଠୋର ହୋଇଛି କେନ୍ଦ୍ର। ଧାର୍ଯ୍ୟ ସମୟରେ ଯଦି ଘର ସମ୍ପୂର୍ଣ୍ଣ ନ ହୁଏ, ତେବେ ଏଥିପାଇଁ ରାଜ୍ୟକୁ ଜୋରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରାଜ୍ୟକୁ ଚିଠି ଲେଖିବା ପରେ ସରଗରମ ହୋଇଯାଇଛି ରାଜନୀତି। ସେହିପରି ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ, କାହିଁକି ନା ଗରିବ ଲୋକଙ୍କ ସହ ଖେଳୁଥିବା ରାଜ୍ୟ ସରକାରଙ୍କୁ ଏହା ଏକ ସଠିକ ଉତ୍ତର। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳନରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛନ୍ତି। 2019 ମସିହା ପରଠାରୁ ଗୋଟିଏ ବି ଘରର ୱାର୍କ ଅର୍ଡର ଇସ୍ୟୁ କରାଯାଇ ନାହିଁ, ତା ସହିତ ହିତାଧିକାରୀଙ୍କ ଲିଷ୍ଟ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ଖାଲି ସେତିକି ନୁହେଁ, ଲୋକମାନେ ଘର ପାଆନ୍ତୁ ବୋଲି ରାଜ୍ୟ ସରକାରଙ୍କର କୌଣସି ଇଚ୍ଛାଶକ୍ତି ନାହିଁ ବୋଲି ସେ କହିଛନ୍ତି। ଏପରି ପରିସ୍ଥିତି ଅନୁଯାୟୀ ଏହା କେନ୍ଦ୍ର ସରକାରଙ୍କର ଏକ ଚାବୁକ ମାଡ଼ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ ବୋଲି ସେ କହିଛନ୍ତି। ସେହିପରି ଅନ୍ୟପଟେ ରାଜ୍ୟ ପଞ୍ଚାୟତରାଜ ମିସ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ କେନ୍ଦ୍ର ଦେଇଥିବା ଚିଠିରେ ତାଙ୍କର କୌଣସି ହସ୍ତାଗତ ହୋଇନାହିଁ, ତଥାପି ଆବାସକୁ ନେଇ କେନ୍ଦ୍ର ସରକାର ଯାହା ସବୁ ନିର୍ଦ୍ଦେଶ ଦେଉଛନ୍ତି ତାଠାରୁ ସେ ଅଧିକ କରୁଛନ୍ତି। ସେହିଭଳି ସେ କହିବା ଅନୁଯାୟୀ ଧାର୍ଯ୍ୟ ସମୟରେ ଯଦି ଘର ସମ୍ପୂର୍ଣ୍ଣ କରୁଛୁ ତାହେଲେ 20,000 ଟଙ୍କା ପୁରସ୍କାର ଦେଉଛୁ, ଆଉ ଯଦି ଧାର୍ଯ୍ୟ ସମୟରେ 6 ମାସ ମଧ୍ୟରେ ଯିଏ ସମ୍ପୂର୍ଣ୍ଣ କରିଛି ତାକୁ ଆମେ 10,000 ଟଙ୍କା ଦେଉଛୁ। ଏହା ସହିତ ଆବାସକୁ ନେଇ ସୋସିଆଲ ଅର୍ଡର କାର୍ଯ୍ୟକ୍ରମର ପ୍ରାବଧାନ ଆମର ରହିଛି। ସେହିଭଳି ସେପଟେ ରାଜ୍ୟ ସରକାର ବି ତତ୍ପର ଅଛନ୍ତି ସମସ୍ତ କାର୍ଯ୍ୟ କରିବା ପାଇଁ, ଆଉ ତ୍ୱରାନ୍ୱିତ ବି କରୁଛନ୍ତି। ସେହିପରି ସେପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠୁ ଅଧିକ ତତ୍ପର ଅଛନ୍ତି, କିପରି ଅଧିକରୁ ଅଧିକ ଘର ଶୀଘ୍ର ଶେଷ ହେବ ସେ ନେଇ କାମ ବି କରୁଛନ୍ତି। ସେହିପରି ଆବାସ ଯୋଜନା 60/40ରେ ଚାଲିଛି, ମାତ୍ର ଆମର ମ୍ୟାନ୍ ପାୱାର ଖର୍ଚ୍ଚ ହେବାର ହିସାବ କଲେ ଆମର 60 ଆଉ କେନ୍ଦ୍ରର 40 ଭାଗ ଅନୁଦାନ ହେବ। ତେଣୁ ଆବାସକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ ଅଧିକ ତତ୍ପର ଅଛନ୍ତି। ଧାର୍ଯ୍ୟ ସମୟରେ ସରିବା ପାଇଁ ରାଜ୍ୟ ସବୁବେଳେ କାମ କରୁଛି। ଏପରିକି କେନ୍ଦ୍ର କିଛି ବି ପ୍ରାବଧାନ ନଥିବା ବେଳେ ବି ଲୋକେ କେମିତି ଶୀଘ୍ର ଘର ସମ୍ପୂର୍ଣ୍ଣ କରିବେ ସେ ନେଇ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ପ୍ରଦୀପ ଅମାତ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ ଭୁବନେଶ୍ୱର ପରେ ପୁରୀରେ ଶୋ ଦେଖାଇବ ବାୟୁସେନା। ଆଜି ପୁରୀ ବେଳାଭୂମିରେ ରିହର୍ସାଲ କରିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱର ପରେ ପୁରୀରେ ଶୋ ଦେଖାଇବ ଭାରତୀୟ ବାୟୁସେନା। ଆଜି ପୁରୀ ବେଳାଭୂମିରେ ବାୟୁସେନାର ବିମାନଗୁଡ଼ିକ ରିହର୍ସାଲ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆଜି ଭାରତୀୟ ବାୟୁସେନା ଫୁଲ୍ ଶୋ ଦେଖାଇବ ବୋଲି କୁହାଯାଉଛି। ଗତକାଲି ଭୁବନେଶ୍ୱରରେ ଦିନ 10ଟାରୁ 11ଟା ମଧ୍ୟରେ ସୂର୍ଯ୍ୟକିରଣ ଏୟାର ଶୋ ଦେଖାଇଲା ଭାରତୀୟ ବାୟୁସେନା। କୁଆଖାଇ ବାଲିଯାତ୍ରା ପଡ଼ିଆରେ ବାୟୁସେନାର ଶୋ ଦେଖିବାକୁ ବଡ଼ ଭିଡ଼ ଜମିଥିଲା। ଭୂମିର 500ରୁ 1000 ଫୁଟ ଉଚ୍ଚତାରେ ବାୟୁସେନା ତାର କଳା ପ୍ରଦର୍ଶନ କରିଥିଲା। ସେହିପରି ଆସନ୍ତା 18 ତାରିଖରେ ଲଘୁଚାପ ପ୍ରଭାବରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ସେହିଭଳି ଏହାର ପ୍ରଭାବରେ ଶୋରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ସେହି ଦୃଷ୍ଟିରୁ ସେପ୍ଟେମ୍ବର 17 ତାରିଖରୁ ହିଁ ଦର୍ଶକମାନଙ୍କ ପାଇଁ ଏୟାର ଶୋ ବ୍ୟବସ୍ଥା କରାଯାଇଛି। ଯଦି ପାଗ ଅନୁକୂଳ ରୁହେ ତେବେ ଆସନ୍ତା 18 ତାରିଖରେ ବି ଦର୍ଶକ ଏୟାର ଶୋ ଦେଖିପାରିବେ, କିନ୍ତୁ ଯଦି ପାଗ ପ୍ରତିକୂଳ ରହିବ ତାହେଲେ 18 ତାରିଖରେ ଶୋ ବାତିଲ କରାଯିବ ବୋଲି ପ୍ରଦୀପ କୁମାର ସାହୁ କହିଛନ୍ତି। ସେପଟେ ଉପଜିଲ୍ଲାପାଳ ଭାବତରଣ ସାହୁ କହିଛନ୍ତି ଯେ କେବଳ ତାରିଖକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟବସ୍ଥା ଅପରିବର୍ତ୍ତିତ ରହିଛି।
ସେହିପରି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦର୍ଶକ ବ୍ଲୁ ଫ୍ଲାଗ ବିଚ୍ରେ ଏହି ଏୟାର ଶୋ ଦେଖିପାରିବେ। ସେହିପରି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ ସ୍ଥଳରେ ନିଜ ନିଜ ଗାଡ଼ି ପାର୍କିଂ କରିପାରିବେ, କାହିଁକିନା ଏହି 2 ଦିନ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରବେଶ ଓ ପାର୍କିଂ ଦେୟମୁକ୍ତ କରାଯାଇଛି। ଯେମିତି ସୁରକ୍ଷିତରେ ଦର୍ଶକ ବ୍ଲୁ ଫ୍ଲାଗ ବିଚ୍ରେ ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଏୟାର ଶୋ ଦେଖିପାରିବେ। ତେଣୁ ଶୋ ପୂର୍ବରୁ ଦର୍ଶକମାନେ ଆସିବାକୁ ଶ୍ରୀ ବିଶ୍ୱାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସେପଟେ ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ, ଆରଟିଓ ସହିତ ଜଡ଼ିତ 58ଟି ସେବା ପାଇଁ ଏହି ନୂତନ ସୁବିଧା ଉପଲବ୍ଧ। କାହିଁକି ନା ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58ଟି କାର୍ଯ୍ୟ ପାଇଁ ଆଉ ଆରଟିଓ ଯିବାକୁ ପଡ଼ିବ ନାହିଁ। କାହିଁକି ନା ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନ୍ ହିଁ ଏପରି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗରେ କରିପାରିବେ। ଏପରି ଅନଲାଇନ୍ ସେବା ଯାହା ନାଗରିକମାନେ ସ୍ୱେଚ୍ଛାକୃତ ଭାବେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସର କପି ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ସେହିଭଳି ଆନ୍ତର୍ଜାତୀୟ ଡ୍ରାଇଭିଂ ଲାଇସେନ୍ସ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସରେ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ। ତେବେ ସେପ୍ଟେମ୍ବର 16 ତାରିଖରେ ମନ୍ତ୍ରାଳୟ ଏହି ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପାଖରେ ଆଧାର ନମ୍ବର ନାହିଁ, ସେ ଅନ୍ୟ କିଛି ପରିଚୟ ପତ୍ର ଦେଖାଇ ସିଧାସଳଖ ସେବା ପାଇପାରିବେ। ସେପଟେ ମନ୍ତ୍ରାଳୟ କହିଛି ଯେ ସରକାରୀ କାର୍ଯ୍ୟାଳୟକୁ ନ ଯାଇ ଏପରି ସେବା ଯୋଗାଇବା ନାଗରିକଙ୍କ ପାଇଁ ମୂଲ୍ୟବାନ ସମୟ ବଞ୍ଚାଇବ। ଏହା ବ୍ୟତୀତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଉଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ, ଯାହା କାର୍ଯ୍ୟର ପ୍ରଭାବକୁ ବଢ଼ାଇବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 4 ମାସ ଖୁବ୍ ଶୁଭଦାୟକ, ମିଳିବ ସଫଳତା ଏବଂ ଧନର ବର୍ଷା। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହର ଗତିବିଧିର ପରିବର୍ତ୍ତନ ଏବଂ ଗମନାଗମନର ସମୟ ସ୍ଥିର ହୋଇଛି। ଯେତେବେଳେ ବି ଏହି ଗ୍ରହମାନେ ନିଜର ଗତିପଥ ପରିବର୍ତ୍ତନ କରନ୍ତି କିମ୍ବା ବକ୍ରଚାଳନା କରନ୍ତି, ଏହା ସମସ୍ତ ରାଶି ଉପରେ ପ୍ରଭାବ ପକାଇଥାଏ। ତେବେ ଆଗାମୀ 4 ମାସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଗ୍ରହ ସେମାନଙ୍କର ଗତିପଥ ପରିବର୍ତ୍ତନ କରିବେ। ସେହିପରି ଏହା ସହିତ ଏହି ସମୟ ମଧ୍ୟରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ନିଜ ରାଶିର ପରିବର୍ତ୍ତନ କରିବେ, ଯାହାର ପ୍ରଭାବରେ କିଛି ରାଶିମାନଙ୍କ ଉପରେ ପଡ଼ିବ, ଯାହାଫଳରେ ଏହି ରାଶିମାନେ ବହୁତ ଟଙ୍କା ଏବଂ ସଫଳତା ପାଇବେ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଚାଲନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ 4 ମାସ ବହୁତ ଶୁଭ ଫଳ ମିଳିବ। ସେମାନେ କୌଣସି ବି କ୍ଷେତ୍ରରେ ପଦ ଉନ୍ନତି ହୋଇପାରନ୍ତି। ଆୟ ବୃଦ୍ଧି ପାଇବା ସହିତ ସଫଳତା ଆପଣଙ୍କ ମନକୁ ଖୁସି କରିବ। ତେବେ ଚାଲନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଗ୍ରହମାନଙ୍କର ଗତିପଥ ପରିବର୍ତ୍ତନ ହେତୁ ଚଳିତ ବର୍ଷର ଅବଶିଷ୍ଟ ସମୟ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ସେହିପରି ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଚଳନା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ପ୍ରକାରର ଉନ୍ନତି ଆଣିବ। ସେହିପରି ଆୟ ବୃଦ୍ଧି ହେବା ସହିତ ଆପଣଙ୍କର ଟଙ୍କା ରୋଜଗାରର ନୂଆ ଉପାୟ ମିଳିବ। ସେହିପରି ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବିସ୍ତାର କରିବାକୁ ଏବଂ ଅଧିକ ଲାଭ ପାଇବାକୁ ମଧ୍ୟ ସମର୍ଥ ହେବେ। ତେବେ ଚାଲନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଶୁକ୍ର ଏବଂ ସୂର୍ଯ୍ୟଙ୍କର ଗମନାଗମନ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ଦେବ, କାହିଁକି ନା ଏହି ଗ୍ରହମାନେ ସେମାନଙ୍କୁ ନିଜ କ୍ୟାରିୟରରେ ବଡ଼ ସଫଳତା ଦେବାର ସାହାଯ୍ୟ କରିବେ। ସେହିଭଳି ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ବହୁତ ଲାଭ ହେବ। ଏଥିସହିତ ଏମାନେ ଚାକିରିରେ ପଦୋନ୍ନତି ପାଇବା ସହ ଦରମା ମଧ୍ୟ ବଢ଼ିବ। ଦେଖିବା ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଏବଂ ବୁଧ ଗ୍ରହର ରାଶି ପରିବର୍ତ୍ତନ ଅନେକ ଲାଭ ଦେବ। ସେହିଭଳି ଏହା ବ୍ୟତୀତ ଗୁରୁର ବକ୍ରଚାଳନା ମଧ୍ୟ ସ୍ୱରାଶି ମୀନ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ବଡ଼ ଲାଭ ହୋଇପାରେ। ଏହା ବ୍ୟତୀତ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଅଟକି ରହିଥିବା ଟଙ୍କା ମଧ୍ୟ ମିଳିବ। ସେହିଭଳି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ମାଡ଼ି ଆସୁଛି ପ୍ରଳୟଙ୍କାରୀ ମହାବାତ୍ୟା। 270 କିମି ବେଗରେ ବହିବ ପବନ, ବିମାନ ଏବଂ ଟ୍ରେନ୍ ଚଳାଚଳ ବାତିଲ। ସେପଟେ ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ସେହିପରି ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତୀବ୍ର ଗତିରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ପବନ ବହିବ। ଏପରିକି 20 ଇଞ୍ଚରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଜାପାନ ପାଣିପାଗ ବିଭାଗ ଶନିବାର ଲୋକମାନଙ୍କୁ ଦକ୍ଷିଣ ଦ୍ୱୀପ କ୍ୟୁସୁ ଅଞ୍ଚଳ ଛାଡ଼ିବା, ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ କରିଛନ୍ତି। ସେହିଭଳି ସେପଟେ ଆମେରିକାର ନୌସେନା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମହାବାତ୍ୟାର ନାମ ନାନମାଡୋଲ ଦେଇଛନ୍ତି। ସେହିଭଳି ଚଳିତ ଦଶନ୍ଧି ଧରି ଏହା ସବୁଠାରୁ ବଡ଼ ବାତ୍ୟା ବୋଲି ପ୍ରଫେସର ଆକଳନ କରିଛନ୍ତି। ସେହିଭଳି ଏହାରି ପ୍ରଭାବରେ ତୀବ୍ର ଗତିରେ ପବନ ବହିବା ସହିତ ଭୀଷଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ଏନେଇ ଶନିବାର ଦକ୍ଷିଣ କ୍ୟୁସୁ ଦ୍ୱୀପ ଏବଂ କାଗୋଶିମା ଅଞ୍ଚଳର ସ୍ୱତନ୍ତ୍ର ସତର୍କ ସୂଚନା ଜାରି ହୋଇଛି। ସେହିପରି ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ପ୍ରଥମଥର ସିକ୍ୟୁବାସୀ ଏହି ଧାରଣ ମହାବାତ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ମହାବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇପାରେ। ସେହିଭଳି ବାତ୍ୟା ପ୍ରଭାବିତ ଅଞ୍ଚଳରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଛି। ସେହିପରି ରବିବାର ଦକ୍ଷିଣ ସିକୁରେ 500 ମିଲିମିଟର ଏବଂ ଟୋକାଇରେ 300 ମିଲିମିଟର ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ରବିବାର ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଶନିବାର ସିକୁ ଦ୍ୱୀପରେ ଅନେକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଏପରିକି ଜାପାନର ଦକ୍ଷିଣ ରାଜ୍ୟଗୁଡ଼ିକରେ ବିମାନ ସେବା ମଧ୍ୟ ବାତିଲ କରାଯାଇଛି।
ସେହିଭଳି ବାତ୍ୟା ନାନମାଡୋଲ ଚଳିତ ସିଜନର 14ତମ ବାତ୍ୟା। ସେହିଭଳି ଏହା ଶନିବାର ଦିନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଜାପାନ ଦକ୍ଷିଣ ମିନାମି ଡାଇଟୋ ଦ୍ୱୀପ ଅଭିମୁଖେ ମାଡ଼ି ଆସୁଛି। ସେପଟେ ଜାପାନର ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 198ରୁ 270 କିମି ବେଗରେ ଛୁଇଁପାରେ। ସେହିଭଳି ଏହି ସମୟରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇବାର ବହୁତ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।